3 ଦିନିଆ ଓଡ଼ିଶା ଗସ୍ତରେ ଇଡି ନିର୍ଦ୍ଦେଶକ। ଖୋଲିବ କି ପୁରୁଣା ଫାଇଲ୍? ଆରମ୍ଭ ହେଲା ଚର୍ଚ୍ଚା। ଭୁବନେଶ୍ୱର ଓ କଟକର ଗୁରୁତ୍ୱପୂର୍ଣ୍ଣ ବୈଠକରେ ହେବେ ସାମିଲ। ନେତାଙ୍କ ଭିତରେ ଛନକା, ରାଜନୈତିକ ବୟାନବାଜି ଆରମ୍ଭ। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ଯୋଗ୍ୟ ପରିବାରର ସବୁ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ବିଧବା ଭତ୍ତା ଏବଂ ଛାତ୍ରବୃତ୍ତି ପାଉଥିବା ମହିଳା ମଧ୍ୟ ଯୋଜନାରେ ହେବେ ସାମିଲ। ବିଜେଡିକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଟାର୍ଗେଟ। କହିଲେ, ମିଶନ ଶକ୍ତି କଲ୍ ସେଣ୍ଟରରୁ ବିଜେଡିକୁ ଭୋଟ ଦେବା ପାଇଁ ଆସୁଥିଲା ଫୋନ୍। ହେବ ତଦନ୍ତ। ଅଙ୍ଗନବାଡି ଛତୁଆ ଦୁର୍ନୀତିର ତଦନ୍ତ କରିବ ଟାସ୍କଫୋର୍ସ। ପର୍ଯ୍ୟଟନ ବିଭାଗରୁ ମଠ ମନ୍ଦିରକୁ ଟଙ୍କା ବାଣ୍ଟିବାର ବି ହେବ ଯାଞ୍ଚ। ଭଙ୍ଗାଯିବ ଭୁବନେଶ୍ୱରର 191ଟି ବେଆଇନ ଆପାର୍ଟମେଣ୍ଟ। ବିଧାୟକ ରଣେନ୍ଦ୍ର ସ୍ୱାଇଁଙ୍କ ପ୍ରଶ୍ନରେ ବିଧାନସଭାରେ ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବିଡିଏ ଅଧୀନରେ ବେଆଇନ ଭାବରେ 491ଟି ଆପାର୍ଟମେଣ୍ଟ ଥିବା ଅଭିଯୋଗ। ରାଜଧାନୀର ରତ୍ନଭଣ୍ଡାରକୁ ନେଇ ଚାରିଆଡ଼େ ଚର୍ଚ୍ଚା। 87 କିଲୋ ସୁନା, 1 କ୍ୱିଣ୍ଟାଲ ରୂପାର ଚାଲିଛି ଖୋଳତାଡ଼। 60% ରୂପାର ଇନଭଏସ୍ କରୁନି ମ୍ୟାଚ୍। ଛୋଟ ବ୍ୟବସାୟୀଙ୍କ ନାଁରେ ମୋଟା ଅଙ୍କର ସୁନା କିଣି ଟିକସ ଫାଙ୍କିବାକୁ ଉଦ୍ୟମ କରୁଛନ୍ତି ବଡ଼ ବ୍ୟବସାୟୀ। ବର୍ଡ ଫ୍ଲୁ ଯୋଗୁଁ ବ୍ୟାପୁଛି ଜ୍ୱର। ନିୟନ୍ତ୍ରଣ ପାଇଁ ପୁରୀ ପିପିଲିରେ ଖୋଲିଲା କଣ୍ଟ୍ରୋଲ ରୁମ୍। ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବେ ଆଶାକର୍ମୀ। ଲକ୍ଷଣ ଦେଖାଦେଲେ ପରୀକ୍ଷା ପାଇଁ ଭୋପାଳକୁ ପଠାଯିବ ନମୁନା। ବିଶ୍ୱ କ୍ରିକେଟରେ ଭାରତର ଦବଦବା। ଆଇସିସିର ଅଧ୍ୟକ୍ଷ ହେଲେ ଜୟ ଶାହା। ନିର୍ଦ୍ୱନ୍ଦ୍ୱରେ ହେଲେ ନିର୍ବାଚିତ। ଗ୍ରେସ୍ ବାର୍କେଲଙ୍କ ସ୍ଥାନ ନେବେ ଜୟ ଶାହା। ଅନ୍ତର୍ଜାତୀୟ ପଦ ସମ୍ଭାଳିବାରେ ହେବେ ପଞ୍ଚମ ଭାରତୀୟ।